ZEE5 app download करें और देखें पूरे एपिसोड बिल्कुल फ्री।
କରୁଥିଲି, କିନ୍ତୁ ତାପରେ ତ ମୁଁ ଥିଲି, ପୁରା ଉତ୍ସବର ଶେଷ ଯାଏଁ ଥିଲି। ତାହେଲେ ସେ କଣ ପାଇଁ ନାହିଁ? ସେ ତ ଏଠି ରହିବା କଥା ନା। ପ୍ଲିଜ ତମେ ମାନେ ତାଙ୍କୁ ଡାକ। ତାଙ୍କ ଛଡା ଏଇ ସବୁ ହେଇପାରିବ ନା କଣ ଏମିତି? ମୁଁ କିଛି ବୁଝିପାରୁନି। ଆଉ ତମେ ମାନେ କାହିଁ କିଛି କହୁନ, ଟିକେ କହିବ?
ତମ ଭାଇ ଏ ଘରେ ନାହାନ୍ତି।
କଣ କହୁଛନ୍ତି ଆପଣ?
ହଁ, ସେ ଘର ଛାଡି ଚାଲି ଯାଇଛନ୍ତି।
କଣ? ଭାଇ ଘର ଛାଡି ଚାଲି ଯାଇଛି ମାନେ?
ହଁ, ତମ ଯମୁନା ଭାଉଜର ପଛେ ପଛେ ତମ ଭାଇ ବି ଘର ଛାଡି ଚାଲି ଯାଇଛନ୍ତି। ସେଇ ସର୍ତ୍ତରେ ତ ବାହାଘରଟା ହେଲା।
କଣ କହୁଛନ୍ତି କଣ ଆପଣ? ନା ନା, ସଙ୍ଗୀତ ତ ଥିଲା। ମୁଁ ତ ଭାବିଲି ସେ ଭାଉଜ, ମୁଁ ତ ଭାବିଲି ସେ ଏଠିକି ଆସିବ ବୋଲି।
ଭାବିଲେ କେମିତି ତମେ କଲ୍ୟାଣ ଯେ ଯମୁନାକୁ ସଙ୍ଗୀତ ଏକା ଛାଡ଼ିଦବ? ଏତେ ଲଢେଇ, ଏତେ ଅଶାନ୍ତି, ତାପରେ ବି ତ ସଙ୍ଗୀତ କେବେ ବି ତା ହାତ ଛାଡ଼ିନି। ଆଉ ଆଜି କେମିତି ସେ ନିଜର ସ୍ତ୍ରୀକୁ ଏକା ଛାଡ଼ି ଦେଇ ପାରିଥାନ୍ତା, ତମେ କୁହ?
ଏକା ଛାଡ଼ିବେନି ମାନେ? ଏସବୁ କଥା କହୁଛ କାହିଁକି? ସଙ୍ଗୀତ କୋଉଠି? ଯମୁନା କୋଉଠି ଅଛି? ଏସବୁ କଥା କହୁଛ କାହିଁକି?
ବୁଝିପାରୁନାହାନ୍ତି ନା ନ ବୁଝିବାର ଅଭିନୟ କରୁଛନ୍ତି?
ଭଦ୍ର ଭାବରେ କଥା କୁହନ୍ତୁ। ଭୁଲି ଯିବେନି ଯେ ଆପଣ କେଦାର ରାୟ ଘରେ ଛିଡା ହେଇ କେଦାର ରାୟ ସାଙ୍ଗରେ କଥା ହଉଛନ୍ତି।
ବଡ ଭାଇ, ବଡ ଭାଇ, ପ୍ଲିଜ ତମେ ମୁଣ୍ଡଟା ଟିକେ ଥଣ୍ଡା କର।
ତମେ ଟିକେ ମୁଣ୍ଡ ଥଣ୍ଡା କର। ଆଫ୍ଟର ଅଲ୍ ତମେ ଝିଅର ବାପା, ପ୍ଲିଜ।
ଝିଅ ବାପା ହେଲେ ବୋଲି କଣ ହେଲା? କଣ ହେଲା ସେଠୁ? ତା ବୋଲି କଣ ସେମାନେ ସୀମା ଟପିଯିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।